ତମକୁ ଜଣେ କହିବେ ସାଙ୍ଗ ଦରକାର କି ପଇସା ଦରକାର, ତମେ କୋଉଟା ଚଏସ୍ କରିବ?
ପଇସା।
କ'ଣ ପାଇଁ?
ପଇସା ଥିଲେ ସାଙ୍ଗେ ଆପେ ଆପେ ଆସିବେ।
ତୁମେ?
ମୁଁ ବି ପଇସା।
ପଇସା କ'ଣ ପାଇଁ?
ପଇସା ଥିଲେ ସବୁ ଜିନିଷ ଆସେ। ପଇସା ପାଇଁ ସାରା ଦୁନିଆ ପାଗଳ, ସାଙ୍ଗ କ'ଣ?
କେଉଁ ଲାଇଫ୍ଟା ଭଲ ଲାଗେ, ସ୍କୁଲ ଲାଇଫ୍ ନା କଲେଜ ଲାଇଫ୍?
ସ୍କୁଲ।
କ'ଣ ପାଇଁ?
ସ୍କୁଲଟା ଏଥିପାଇଁ ଭଲ ଲାଗେ କି ସ୍କୁଲ ସାଙ୍ଗ ଯେମିତି ଆଉ କଲେଜରେ ସେମିତି ସାଙ୍ଗ
କଲେଜରେ ଆଉ ସେ ମଜା ନାହିଁ।
ନାହିଁ। ସ୍କୁଲଟା ହିଁ ସବୁଠୁ ବେଷ୍ଟ ଥିଲା।
ତମର ଫେଭରାଇଟ୍?
ସେତେବେଳେ ଡର ଥିଲା, ସେତେବେଳେ ଆମେ ପାଠ ପଢ଼ୁଥିଲୁ ସ୍କୁଲରେ, ବଟ୍ କଲେଜ ଆସିଲା ପରେ ଏତେ ମାନେ ଆମ ଇଚ୍ଛାରେ ଆମେ ଯାହା କରିବା କଥା କରୁଥିଲୁ। ସେଇଥିପାଇଁ ସ୍କୁଲ ଲାଇଫଟା ଭଲ ଲାଗେ ଆଉ।
ତମର ଫେଭରାଇଟ୍ ଫ୍ରେଣ୍ଡ କିଏ?
ଇଏ ଜାଗି।
କ'ଣ ପାଇଁ ଫେଭରାଇଟ୍?
ଆମ ଜଣଙ୍କର ମାଇଣ୍ଡ ଏକା।
ଓହୋ। ଖାଲି ସମୟରେ କ'ଣ କରିବାକୁ ଭଲ ଲାଗେ ତମକୁ?
ଆମେ ମୋବାଇଲ ଦେଖୁ। ମୋବାଇଲ।
ମୋବାଇଲ ଦେଖିବାକୁ ଆପଣଙ୍କୁ ଭଲ ଲାଗେ?
ଆଉ ମୋତେ ଯେଉଁ ଫକୀରମୋହନ ସେନାପତିଙ୍କ ଯେଉଁ ଉପନ୍ୟାସ ଗୁଡ଼ା ପଢ଼ିବାକୁ ଭଲ ଲାଗେ।
ଆପଣଙ୍କ ଫେଭରାଇଟ୍ ସବଜେକ୍ଟ?
ମୋର ଓଡ଼ିଆ।
ଓଡ଼ିଆ। ଓଡ଼ିଆ କ'ଣ ପାଇଁ?
ମୋତେ ଭଲ ଲାଗେ ମୋ ମାତୃଭାଷା। ମୋତେ ବହୁତ ଭଲ ଲାଗେ ସେ ପୁରୁଣା ଯେଉଁ ଲେଖା ଗୁଡ଼ା।
ମିଷ୍ଟର, ଆପଣଙ୍କୁ ଓଡ଼ିଆର କେଉଁ ଫିଲ୍ମଟା ଆପଣଙ୍କୁ ଭଲ ଲାଗେ?
ମୋତେ ବାବୁସାନଙ୍କର ସବୁ ଫିଲ୍ମ ଭଲ ଲାଗେ।
ବାବୁସାନଙ୍କର ଭଲ ଲାଗେ। କ'ଣ ପାଇଁ ବାବୁସାନଙ୍କର ଭଲ ଲାଗେ?
ସେ ତାଙ୍କ ଆକ୍ଟିଂ, ତାଙ୍କ ଏକ୍ସପ୍ରେସନ୍ ଭଲ ଲାଗେ ଆମକୁ।
ବାବୁସାନଙ୍କର ଯେତିକି ଫିଲ୍ମ ଆପଣଙ୍କୁ ଭଲ ଲାଗେ?
ହୁଁ।
ଆଉ ହିରୋଇନ୍ କିଏ କିଏ ଭଲ ଲାଗେନି ଓଡ଼ିଆରେ?
ହିରୋଇନ୍ ମୋର ଅର୍ଚିତା।
ଅର୍ଚିତା।
ମ୍ୟାମ୍।
ଧନ୍ୟବାଦ।